ପ୍ରଭୁ କୁମାରୀ ହୋଇଲ ନିସ୍ତାର ସନ୍ଦେହ ମନେ, ଲକ୍ଷ୍ମଣ ହେଲ କାହିଁକି ବନେ କେଉଁ କାରଣେ?
କର ଯୋଡ଼ି ଜଣାଇଲି କର ଯୋଡ଼ି ଜଣାଇଲି, ପ୍ରଭୁ ବୋଇଲା ଭାଗ୍ୟ ଦୋଷ କଲି କ୍ଷମା ମାଗିଲି, ସ୍ୱର୍ଗପୁର ଯିବା ଚଳି ତେଣୁ ଡାକିଲି।
ଗୋବିନ୍ଦ ଚନ୍ଦ୍ରର ବାସ ସଭାଜନେ ମୋର ନଧର ଦଶ ବାଣୀ ମହେଶ, ସଭା ମଧ୍ୟରେ ହେଲି ପ୍ରବେଶ ନଧର ଦଶ।
ବ୍ୟଞ୍ଜନ ଦେଇ ମନ କର ବାରିବ ଘର ରହସ୍ୟ।
ଏ ଶ୍ରୀରାମ ଲକ୍ଷ୍ମଣ ସୁଗ୍ରୀବ ସହିତେ ସହିତ ସୁଗ୍ରୀବ ବଲେ ହେତ ସୁଗ୍ରୀବ ବଲେ
ସବ ନିକଟେ ପ୍ରବେଶ ବୀର ସମ ଏହି ଭଲେ ହେତ।
ହେତ ସୁଗ୍ରୀବ ବଲେ।
ପର୍ବତ ଆକାର ମହାଶ୍ରୀରାମ ଦେଖିଲେ
ଏ ମନ୍ଦେ ମନ୍ଦେ ଆସି ଶ୍ରୀ ରଘୁନାୟକ ହେତେ କି ବାମ ପାଦ, ହେତେ କି ବାମ ପାଦ ସବ ହେତେ କି ବାମ ପାଦ।
ନିକଟକୁ ଧୀରେ ସେ ସବ ପଡ଼ାଇ ଆଉ ପୁଣି ସୁଗ୍ରୀବ ବୋଲାଇ
ଏ ଅନେକ କାଳରୁ ସୁସ୍ଥ ହୋଇ ସବ ରହି ହେ ଦେବେ ସପତ ସାଳ, ହେ ଦେବେ ସପତ ଶାଳ,
ପଡ଼ିଥିଲା ଏଠେ ସେଇ
ହେ ମିତ୍ର ମୋର ହେ ଦେବେ ସପତ ଶାଳ।
ତାହେଲେ ବାଣୀ ମହାବୀର ତୁମ୍ଭେ କିଞ୍ଚିତେ ମାରିବ
ସପତ ଶାଳ ତରୁବର ଛେଦିଲେ
ମନୁଷ୍ୟ
ହେ ଶୁଣି ରଘୁନାୟକ, ହେ ଶୁଣି ରଘୁନାୟକ,
ଦେଖାଅ।
ଶାଳ ବୃକ୍ଷ ହେ ଶୁଣି ରଘୁନାୟକ।
ତାହା ଶୁଣି ସୁଗ୍ରୀବ ଆନନ୍ଦିତ ହୋଇ ଆଉ ବୃକ୍ଷ ନିକଟକୁ ଗଲେ।
ଏ ହସ୍ତ ବଢ଼ାଇ ରାମକୁ କହଇ କଲେ ହେ ଶ୍ରୀରାମ ଧନୁ ଧରି, ହେ ଶ୍ରୀରାମ ଧନୁ ଧରି,
ସେଇ ସପ୍ତଶାଳ ତିଆରିଲେ।
ସୁମରି ହେ ଶ୍ରୀରାମ ଧନୁ ଧରି।
ଶର ପୂର୍ବ ଅଞ୍ଚଳ ସପତ ଶାଳ ସେଦିନ
ଏ ମିତ୍ରଙ୍କ ସନ୍ଦେହ ଦୂରିତ କରାଅ।
ମନ ଭାବିବାର
ଏହା କହି ଶ୍ରୀରାମ, ଏହା କହି ଶ୍ରୀରାମ, ଏହା କହି ଶ୍ରୀରାମ।
ଛାଡ଼ିଦେଲା ତତ୍କ୍ଷଣ। ସପତ ଶାଳ ସେଦିନ ସେଇ ଶର ରାମ ଗୁଣିରେ ପଶିଲା,
ଦେଖିକରି ସୁଗ୍ରୀରାମ ପରାକ୍ରମ ହେ ଶ୍ରୀରାମ ଚରଣେ, ହେ ଶ୍ରୀରାମ ଚରଣେ, ଅନୁକ୍ଷଣେ ହେ ଶ୍ରୀରାମ ଚରଣେ।
ଆଶ୍ଚର୍ଯ୍ୟ ହୋଇ ବସିଲା। ସ୍ତୁତି କଲେ। ଗୁଣ ଦେଖିଣ ଶ୍ରୀରାମ, ଶୁଣନ୍ତୁ ହେ ମୈତ୍ର।
ଏହି ତୋର ମନ ବାଛା କି ସମ୍ପୂର୍ଣ୍ଣ, ଏହି ତୋର ମନ ବାଛା କି ସମ୍ପୂର୍ଣ୍ଣ ହେଲା କରି ସତ୍ୟ ହେ ତୁମେ ମୋହ ଆଗର, ହେ ତୁମେ ମୋହ ଆଗର, କପଟ ରଖି ହୃଦୟରେ ହେ ତୁମେ ମୋହ।
ମନ ଦେଖିଣ ଶ୍ରୀରାମ, ଚାଲନ୍ତୁ ହେ ବେଗେ ଯିବା।
ଏ ବାଲିକି ବିନାଶୀ କିଷ୍କିନ୍ଧା ନଗରକୁ ଏ ଶୁଣି ସୁଗ୍ରୀବର, ଏ ଶୁଣି ସୁଗ୍ରୀବର,
ପରେ
ଡାକେ ବାଳି ବୀର।
ଆଉ
ଆସି ଯୁଦ୍ଧ କର ଏ ଡାକେ ରେ ବାଳି।
ଡାକ ଶୁଣି ବାଳି ମହାବୀର ଅତି କୋପେ ବାହାରିଲା।
ମହେଶ୍ୱର ବୋଲେ ସେ ସମୟ ତାରା
ବିନୟରେ
ହେ ଶୁଣ ପଣ୍ଡିତ ଶ୍ରେଣୀ, ହେ ଶୁଣ ପଣ୍ଡିତ ଶ୍ରେଣୀ, ତାରା କହିବା ବିନୟ ବାଣୀ, ହେ ଶୁଣ ପଣ୍ଡିତ ଶ୍ରେଣୀ। ପଥ ଅବରୋଧ କରିଣ ବାଳିକି ବିନୟ ତାରା କହଇ, ନ ଯାଅ ହେ ନାଥ ତୁମ୍ଭେ ଯୁଦ୍ଧ କରି, ଅନାଥିନୀ କରି ଦେଇ ଧରୁଅଛି ମୁଁ ତୁମ୍ଭ ହସ୍ତ, ଧରୁଅଛି ମୁଁ ତୁମ୍ଭ ହସ୍ତ, ମତେ ନ ଯାଅ କରି ଅନାଥ, ଧରୁଅଛି ମୁଁ ତୁମ୍ଭ ହସ୍ତ।
ବାଳି ବୋଲେ ହୀନ ଭାଷା କେବେ ଆଉ କେବେ ସହି ନ ପାରଇ, ତାର ଶୁଙ୍ଖି ଆସିବ ସିଂହ ଦ୍ୱାରେ।
ସିଂହ ଦିଏ ରହି ଦେଖିବି ମୁଁ ତା ବୀରପଣ, ଦେଖିବି ମୁଁ ତା ବୀରପଣ, ମୁଠି ହାତେ ଘେନିବି ତା ପ୍ରାଣ, ଦେଖିବି ମୁଁ ତା ବୀରପଣ। ମାନ ମୋ ବଚନ ଆହେ ପ୍ରାଣ ଧନ, ନ ଯାଅ ତୁମ୍ଭେ ବଳାଇ, ରାମଚନ୍ଦ୍ର ତାଙ୍କୁ ସାହା ହୋଇଛନ୍ତି, ନିଶ୍ଚୟ ବଧିବେ ସେହି ରାଜଭାର ସୁଗ୍ରୀବ କର, ରାଜଭାର ସୁଗ୍ରୀବ କର, ସତ୍ୟ ବଚନ ମୋର, ରାଜଭାର ସୁଗ୍ରୀବ।
ବାଳି ବୋଲେ ହେ ଅବିବେକୀ, ଆଉ ନୁହନ୍ତି କେବେ ଶ୍ରୀରାମ, ତାଙ୍କଠାରେ ମୁହିଁ ଗୃହୀ ଅଟି ନାହିଁ, ଚିନ୍ତା କରିବେ।
ଧନ ମନେ ତୁହି ନ କର ଭୀତି, ମନେ ତୁହି ନ କର ନୀତି, ନଯିବେ କେବେ ଅପକୀର୍ତ୍ତି, ମନେ ତୁହି ନ କର ଭୀତି। ପ୍ରାଣ ସ୍ୱାଇଁ ହୋଇଣ ବିନୟୀ ଧରୁଅଛି ତୁମ୍ଭ ହସ୍ତ, ରାଜପ୍ରାସାଦରେ ରୁହ ଆନନ୍ଦରେ, ନ କର ମତେ ଅନାଥ, ତୁମ୍ଭ ପାଦେ ଟିକି ରଳି, ତୁମ୍ଭ ପାଦେ ଟିକି ରଳି, ମୋର ହୃଦୟ ଯାଉଛି ଜଳି, ତୁମ୍ଭ ପାଦେ ଟିକି ରଳି।
ପତ୍ନୀ ନିଜ ଭାରତୀ କହୁଅଛ କେଣୁ କରି, କାପୁରୁଷ ପରି ଲୁଚି ମୁଁ ରହିବି।
ଏଠାର ସୁଗ୍ରୀକୁ ଡରି ମୁକ୍ତି ଘାତେ ଘେନିବି ପ୍ରାଣ, ମୁକ୍ତି ଘାତେ ଘେନିବି ପ୍ରାଣ, ଏବେ ସତ୍ୟ ମୁକ୍ତି ଘାତେ ଘେନିବି ପ୍ରାଣ। ଯେବେ ମୁହିଁ ସତୀ ଶୁଣ ମୋ ଭାରତୀ ଲଙ୍ଘିଣ ମୋର ବଚନ, ଯେବେ ତୁମେ ଯିବ ଲେଉଟି ଆସିବ, ନ ଦେଖିବ ମୋ ବଦନ, ଏ ଅଟେ ମୋର ସତ୍ୟ ଗିର, ଏ ଅଟେ ମୋର ସତ୍ୟ ଗିର, ମନେ ଆନ କେବେ ନ ବିଚାର, ଏ ଅଟେ ମୋର
ସତ୍ୟବତୀ ଶୁଣ ମୋ ଭାରତୀ, ଆଉ ଯେବେ ରାମଙ୍କର ସରେ କରିବି ନିଧନ ସେ ମାତୃଭାଗ୍ୟ।
ବସିବି ବୈକୁଣ୍ଠପୁରେ ଗୀତେ କହେ ମହେଶ୍ୱର, ଗୀତେ କହେ ମହେଶ୍ୱର, ବାଳି ଯୁଦ୍ଧକୁ ହେଲା ବାହାର, ଗୀତେ କହେ ମହେଶ୍ୱର।
କହି ବାଳି ବର୍ଜନ କରିଣ, ଆଉ ସୁଗ୍ରୀବାସକୁ ଆସିଲା। ବଜ୍ର ସମୟ କବିତା ପ୍ରହାର
ସୁଗ୍ରୀବର କୋପ କଲା, ଏକ ବୃକ୍ଷ ଆଣିଲା, ଏକ ବୃକ୍ଷ ଆଣିଲା, ପରେ କୁଦେ ପିଟିଲା, ଏକ ବୃକ୍ଷ ଆଣିଲା।
ଏହି ବୃକ୍ଷଘାତ ସହି ନ ପାରିଣ, ଆଉ ବାଲ୍ୟ ସରିଗଲା।
ଲେଉଟିଆ
ମୋହରେ ଲେଖା ମୋର
ହେଲେ କ୍ଷଣି ଶାପ ଦେବି ତତେ ପୁର। ଏହା ଶୁଣି ଶ୍ରୀରାମ, ଏହା ଶୁଣି ଶ୍ରୀରାମ ଭୟ କଲେ ଦାନ। ଏହା ଶୁଣି ଶ୍ରୀରାମ
ରାମ ବୋଲନ୍ତି ଅଯୋଧ୍ୟାରେ ଘର, ପିତା ନାମ ଦଶରଥ।
ତାଙ୍କୁ ବନନୀ ସତ୍ୟ କରାଇଲେ। ହେ ପିତା ସତ୍ୟକୁ ପାଳି, ହେ ପିତା ସତ୍ୟକୁ ପାଳି, ଜାନକୀ ହରାଇଲୁ, ହେ ପିତା ସତ୍ୟ।
ବାଳିକି ଚାହିଁଣ ଶ୍ରୀରାମ ବୋଲନ୍ତି, ଆଉ ସଧିରେ ଶୁଣ ମୋ ବାଣୀ।
ସକଳ ଧର୍ମ କର୍ମକୁ ଛାଡ଼ି ଦେଇ ପାଇଁ ସୁଗ୍ରୀ ଅଟେ ତୋ ସାନ ଭାଇ, ସୁଗ୍ରୀ ଅଟେ ତୋ ସାନ ଭାଇ,
ଅଧର୍ମ କଲ କି ଭଜାକୁ
ସୁଗ୍ରୀ ଅଟେ ତୋ ସାନ ଭାଇ।
ଦୋଷ ତୋର ଦେଖି କପିରାଜ କଲି ମୁହିଁ ଶର ଯୁଦ୍ଧ।
ଖର୍ଚ୍ଚ ହୁଅ ନା ହୁଦୁ ସରକାରୀ
ଲଗାଇ ଦେବି
ଏଟା ସୁକ୍ଷୀଣ ଯିବ, ଏଟା ସୁକ୍ଷୀଣ ଯିବ, ଯୁଗେ ବିରତି ରହିବ, ଏଟା ସୁକ୍ଷୀଣ।
ଔଷଧ ଦେଇନ ବଞ୍ଚାଇ ଦେବାକୁ କହୁଅଛ ଯାହା ମତେ।
ସ୍ୱର୍ଗରୁ ମୋ ପାଇଁ ଆସୁଛି ବିମାନ ନେତ୍ର ପନ୍ଥେ ହେ ମୋ କୁମର, ହେ ମୋ କୁମର, ରଘୁବୀର, ହେ ମୋ କୁମର।
ଶୁଭିଲାଣି। ଲାଗି ବାରିବୀର ବୋଲେ ଶୁଣ ରଘୁପତି, ବାରିବୀର ବୋଲେ ଶୁଣ ରଘୁପତି, ଆମ୍ଭେ ଅଟେ ପଶୁ ଜାତି।
ଏ ମାତା ଠାରୁ ଜନମ ଲଭିଣ ଏ ପଶୁ ଭାବ ଜ୍ଞାନୀନ, ଏ ପଶୁ ଭାବ ଜ୍ଞାନୀନ, ପ୍ରିୟ ମାତି ଥାଉ ଜାନ, ଏ ପଶୁ ଭାବ ଜ୍ଞାନୀନ।
ଭାଇ ଭଉଣୀରେ ପ୍ରଭୁ ଚାହିଁ ବୋଲେ ବାଳିବୀର, ଆଉ ମନବାଞ୍ଛା ପୂର୍ଣ୍ଣ ହେଲା।
ଶ୍ରୀରାମଙ୍କ ପାଦେ ସେବା କରୁଥିବୁ।
ନ କରି ନୀତି
ହେଲା ନିଅ ଏ ମୋ ମାଳ, ଏ ନିଅ ଏ ମୋ ମାଳ, ମତେ ଦେଇଥିଲା ସୁନା ଶିର, ଏ ନିଅ ଏ ମୋ ମାଳ।
ମାଳ ବକ୍ଷରୁ କାଢ଼ିଣ ଆଉ ସୁଗ୍ରୀବରେ ସମର୍ପିଲି।
ଏକ କ୍ଷଣେ ଆସି ବାଳି ନୃପତିଙ୍କୁ ଏ କହୁ ରାମକୁ କହେ, ଏ କହୁ ରାମକୁ କହେ, ରଘୁରାୟ, କହୁ ରାମକୁ କହେ।
କ୍ରିୟା ରାମ ବାଳିଆଙ୍କୁ ଯାଇ ଆଉ ବିଘ୍ନ
ଏ ମହେଶ୍ୱର ଗୀତ କରିଲେ ସମ୍ପୂର୍ଣ୍ଣ କଲେ
ଧରିବ।